ଯେମିତିକି ଆପଣମାନେ ପୂର୍ବ ଭିଡିଓରେ ଦେଖିଥିଲେ ଯେ ମୁଁ ବସରେ ବସି ସାରିଥିଲି। ଆଉ ଏଇପଟେ ଝରକା ବାଟ ଦେଇ ପବନ ବି ବହୁତ ସୁନ୍ଦର ଅତିବାହିତ ହେଉଥିଲା। ଆଉ ଜାଣିଛନ୍ତି, ଆମେ ଯେତେବେଳେ ଛୋଟ ଥିଲୁ, ସେତେବେଳେ ବସ୍ ହଉ କିମ୍ବା ଟ୍ରେନରେ ଯୁଆଡେ ବି ଯାଉ, ଝରକା ପାଖରେ ବସିବାକୁ ବହୁତ ହି ଜିଦି କରୁ। ଆଉ ଏଇଠି ତ ମତେ ବହୁତ ଭଲ ଲାଗୁଥିଲା, ଆଉ ଯାହାର ମଜା ଏସି ବସରେ ଜମା ବି ମିଳିନଥାଏ। ଆଉ ସେତିକି ସମୟ ଭିତରେ ମୁଁ ଆସିକି ପହଞ୍ଚିଗଲି ବିଭିଏସ୍ ସ୍କୁଲ ପାଖରେ। ଆଉ ମତେ ନବା ପାଇଁ ଆମ ଝିଅ ଆଉ ତା ସାଙ୍ଗ ଆସିକି ଆଗରୁ ମଧ୍ୟ ପହଞ୍ଚି ଯାଇଥିଲେ। ଏବେ ଆମେ ତିନି ଜଣ ଯାକ ବାହାରିକି ଚାଲିଲୁ। ଆଉ ହଁ, ମୁଁ ମୋ ଭାଉଜଙ୍କ ଘରକୁ ଆସିଛି। ଆଉ ପ୍ରଥମେ ଆସିକି ମୁଁ ଚା ସହିତ କେକ୍ ଟିକେ ଖାଇଥିଲି। ଆଉ ତାପରେ ଭାଉଜ, ମୁଁ, ଆମ ଝିଅ ଆଉ ତା ସାଙ୍ଗ ସମସ୍ତେ ଆମେ ଗଲୁ ଛାତ ଉପରକୁ ଟିକେ ବୁଲାବୁଲି କରିବାକୁ। ଆଉ ଏବେ ହେଇଗଲା ସନ୍ଧ୍ୟାର ସମୟ। ମୁଁ ପିନ୍ଧି ଦେଇଥିଲି ଗୋଟେ ସୁନ୍ଦର ଶାଢୀ, ଯୋଉଟା କି ଆମ ଭାଉଜଙ୍କର ବୋଉଙ୍କର, ମାନେ ମାମାଙ୍କର। ଆଉ ମତେ ଶାଢୀଟି କେମିତି ଲାଗୁଛି, ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଏଇଠି ଆମେ ସମସ୍ତେ ବସି ପଡିଲୁ ପୂଜା କରିବା ପାଇଁ। ଆଜି ଯେହେତୁ ଆମର ଶେଷ ପାଳି ଥିଲା ଖୁଦୁରୁକୁଣୀର। ଆଉ ଏଇଠି ଦେଖୁଥିବେ, ମାନେ ସେତେବେଳକୁ ବହି ପଢା ଆରମ୍ଭ ହେଇଯାଇଥିଲା। ଆଉ ଏବେ ସମୟ ହେଇଗଲା ଯେ ଆମର ବୋଇତ ବନ୍ଦାଣର, ମାନେ ଦୋହରି ଜାଳିବା ସମୟ। ଆଉ ଏଇଠି ଦେଖନ୍ତୁ, ଜଣେ ଜଣେ କରିକି ପ୍ରଥମେ ତ ଯାଇକି ସମସ୍ତେ ବନ୍ଦେଇ ଦେଲେ। ଆଉ ତାପରେ ମୁଁ ପଳେଇ ଆସିଲି ପୁଣି ବହି ପଢିବା ପାଇଁ। ଯେହେତୁ ସେମାନେ ସବୁ ଭୋଗର ପ୍ରସ୍ତୁତିରେ ଲାଗି ପଡିଲେ, ତ ବାକି ତିକ ମୁଁ ଏଇଠି କମ୍ପ୍ଲିଟ କରିଦଉଥିଲି। ଆଉ ତାପରେ ଆମର ପୂଜା ଆଜି ବହୁତ ଭଲରେ ସରିଗଲା। ପୁଣି ଅପେକ୍ଷା ରହିଲା ଆର ବର୍ଷକୁ। ଆଉ ଏଇଠି ଆମେ ପାଇ ଦେଇଥିଲୁ ଭୋଗ। ତାପରେ ମୁଁ ଏଇଠି ଡ୍ରେସ, ମାନେ ଶାଢୀକୁ ଚେଞ୍ଜ କରିଦେଲି। ଆଉ ଆମେ ତିନି ଜଣ ଯାକ ମିଶିକି ଖାଇଥିଲୁ ପୁରୀ ଆଉ ତା ସହିତ ତରକାରୀ, ଯୋଉଟା କି ଆମର ଭାଉଜ ବନେଇଥିଲେ। ଆଉ ଏଇଟା ହଉଛି ତାର ନେକ୍ସଟ ଡେ, ମାନେ ଡେ। ତ ଆମେ ସକାଳୁ ସମସ୍ତେ ରେଡି ହେଇକି ବାହାରି ପଡିଲୁ ଘରକୁ ଆସିବା ପାଇଁ। ଆଉ ଆମେ ଆସିକି ପହଞ୍ଚିଗଲୁ ଆମର ଏଇଠି ବସ୍ ଷ୍ଟାଣ୍ଡରେ। ତ ଆମ ବସ୍ ହଉଛି, ଆମେ ବସ ରେ ହିଁ ଯିବୁ। ତ ତାପରେ ଆମେ ସମସ୍ତେ ବାହାରିକି ପଳେଇ ଆସିଲୁ। ଆଉ ଏଇଠି ଆମେ ଆସିକି ପହଞ୍ଚିଗଲୁ। ସେତେବେଳକୁ ମୋ ଭାଇ ବି ଆମକୁ ଅପେକ୍ଷା କରିକି ଠିଆ ହେଇଥିଲା। ଆଉ ମୁଁ ଆଉ ସୁଇଟି, ଆମେ ଦି ଜଣ ଯାକ ଆମ ଭାଇ ସହିତ ଆସିଲୁ। ସେମାନେ ପପିନାନାଙ୍କ ସହିତ ସାରା ଆଉ ଭାଉଜ ଗଲେ। ତ ରହିଲି, ପୁଣି ଦେଖାହବା ଆଉ ଗୋଟେ ଭିଡିଓରେ। ଜୟ ଜଗନ୍ନାଥ।